ଭୁବନେଶ୍ୱରରୁ ସିଧାସଳଖ ଅହମ୍ମଦାବାଦକୁ ବିମାନ ସେବା ଆରମ୍ଭ। ଆଜି ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଏହି ବିମାନ ସେବା ଆରମ୍ଭ ହୋଇଛି। ସପ୍ତାହକୁ 3 ଦିନ ଏହି ବିମାନ ଉଡ଼ାଣ ଭରିବ। ସୋମବାର, ବୁଧବାର ଓ ଶୁକ୍ରବାର ଏହି ବିମାନ ଭୁବନେଶ୍ୱରରୁ ଅହମ୍ମଦାବାଦକୁ ଚଳାଚଳ କରିବ। ଭୁବନେଶ୍ୱରରୁ 11:30ରେ ଅହମ୍ମଦାବାଦକୁ ଯାତ୍ରା କରିବ ଏହି ବିମାନ। ସେହିଭଳି ସକାଳ 8:30ରୁ ଅହମ୍ମଦାବାଦରୁ ବିମାନଟି ବାହାରି ଭୁବନେଶ୍ୱରରେ 11:20ରେ ପହଞ୍ଚିବ। ଏହାଦ୍ୱାରା ଯାତ୍ରୀମାନଙ୍କର ସମୟ ବଞ୍ଚିବା ସହ ସିଧାସଳଖ ଅହମ୍ମଦାବାଦକୁ ଯାତ୍ରା କରିହେବ। ଏହି ବିମାନ ସେବାକୁ ନେଇ ଯାତ୍ରୀମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
2 ଘଣ୍ଟା 10 ମିନିଟ୍ ଲାଗିଲା। ବହୁତ ସୁବିଧା ଲାଗୁଛି ବହୁତ। ମାନେ ଆମେ ଆଗରୁ ଆସୁଥିଲେ, ଆଗରୁ ବାଙ୍ଗାଲୋର କିମ୍ବା ହାଇଦ୍ରାବାଦ କି ବମ୍ବେ ହେଇକି ଆସୁଥିଲେ ଭାଇ ଆଗେ। ଏବେ ବହୁତ ଟାଇମ୍, ବହୁତ କମ୍ ଟାଇମ୍ରେ ଆସି ପହଞ୍ଚି ପାରୁছে, ବହୁତ ସୁବିଧା ବି ଲାଗୁଛି।
ଭୁବନେଶ୍ୱର ଏୟାରପୋର୍ଟ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି, ଡାଇରେକ୍ଟ ଫ୍ଲାଇଟ୍ ହେଇଯାଉଛି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ସିଏ ତାଙ୍କ ପ୍ରଚେଷ୍ଟାରେ ଏ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହୋଇଛି।